ହେଇଛି ରେ ଭାଇ, ଜବରଦସ୍ତ। ମୋ ଭାଇ ଦୌଡ଼ିଲେ ଆଉ ଓହୋ।
ସର୍କସରେ କିଛି ବି ମଜା ଆସିଲାନି, ପଇସା ବର୍ବାଦ ହେଇଗଲା ଆଜ୍ଞା।
ଦେଇଛନ୍ତି ଆଉ ତାଙ୍କ ପାନିଆଟା ଟିକେ ଦେଖନ୍ତୁ ଆପଣମାନେ ଖାଲି। ଓହ, ବହୁତ ସୁନ୍ଦର।
पहले है इथोपियन कलाकार और मिस्टर चार्ले। अभी
2 ବର୍ଷ ପରେ ବାରିପଦାକୁ ପୁଣି ଆସିଛି ଅଜନ୍ତା ସର୍କସ୍। ଏ ବର୍ଷ ଟିକେଟ୍ ପ୍ରାଇସ୍ କିନ୍ତୁ ଟିକେ ଡିଫରେଣ୍ଟ ଅଛି। ଏ ବର୍ଷ ଟିକେଟ୍ ପ୍ରାଇସ୍ ଅଛି 300, 200 ଏବଂ 100, ଯେଉଁଟାକି ମୋ ମତରେ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ, କାହିଁକିନା 300 ଟଙ୍କା ଦେଇକି ଜଣେ ଆଜ୍ଞା ସର୍କସ୍ ଦେଖିବ। ତ ଆଜିର ଭିଡ଼ିଓରେ ଆମେ ଯିବା, ଦେଖିବା କ'ଣ 300 ଟଙ୍କା ଆଉ 200 ଟଙ୍କା ଆଉ 100 ଟଙ୍କାରେ ଟିକେଟ୍ ପ୍ରାଇସ୍ ହିସାବରେ ୱର୍ଥ ଇଟ୍ ଅଛି କି ନାହିଁ ଅଜନ୍ତା ସର୍କସ୍। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମ ବାରିପଦାର ଅଜନ୍ତା ସର୍କସ୍ ବୁଲିକି ଦେଖିବା କେମିତି କ'ଣ ଅଛି। ଡିଟେଲ୍ସ ରିଭ୍ୟୁ ରହିବ ଅରିଜିନାଲ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଅଜନ୍ତା ସର୍କସର ଗେଟ୍ ସାମ୍ନାରେ ଏବଂ ଆପଣମାନେ ଦେଖିପାରୁଥିବେ ଖୁବ୍ ସୁନ୍ଦର ପୋଷ୍ଟର ସବୁ ଲାଗିଛି ସବୁଆଡ଼େ ଏବଂ ଏଠି ରହିଛି ଟିକେଟ୍ କାଉଣ୍ଟର। ତ ଇଏ ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠି ଆପଣମାନେ ଟିକେଟ୍ କିଣିପାରିବେ। ଏବଂ ଯଦି ଆପଣଙ୍କୁ ଟିକେ ଏପଟକୁ ମୁଁ ଦେଖେଇବି, ଏଠି ଆମର ସମୟ ସୀମା ଲେଖା ହେଇଛି। 3ଟା ଶୋ ଷ୍ଟାର୍ଟ ହେଉଛି, ଗୋଟେ ବେଳକୁ ଗୋଟେ ଶୋ, 4ଟା ବେଳକୁ ଗୋଟେ ଶୋ ଏବଂ ସନ୍ଧ୍ୟା 7ଟା ବେଳକୁ ଆଉ ଗୋଟେ ଶୋ। ତ ଇଏ କିଛି ରହିଲା ଶୋ ଡିଟେଲ୍ସ। ଚାଲନ୍ତୁ ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟରରେ। ଦେଖିପାରୁଥିବେ ଆଜି ମୋ ସାଙ୍ଗରେ ଅଛନ୍ତି ଡେଭିଡ୍ ଆଉ ଜଗନ। ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେଟ୍ ପ୍ରଥମ ନେବା। ବର୍ତ୍ତମାନ ଆମର ଟିକେଟ୍ କିଣା ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଅଜନ୍ତା ସର୍କସ୍ ଏ ବର୍ଷ କେମିତି କ'ଣ ଅଛି। ତ ଇଏ କିଛି ରହିଲା ଏଣ୍ଟ୍ରାନ୍ସ। ଚାଲନ୍ତୁ ଭିତରକୁ ଯିବା, ଶୋ ଦେଖିବା। ଆଉ ଗେଟ୍ରେ ଥିଲେ ଜଣେ ଭାଇ ଏବଂ ଭାଇ ଆମର ଟିକେଟକୁ ଚେକ୍ କଲେ ଏବଂ ଆମକୁ ଭିତରକୁ ଯିବାକୁ ଦେଲେ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି। ତ ଇଏ କିଛି ରହିଲା ଭିତର ଇନସାଇଡ଼୍ ଭ୍ୟୁ। ଆମେ ମଧ୍ୟ ଭିତରକୁ ଏଣ୍ଟ୍ରି କଲୁ ଏବଂ ଆମର କିଛି ସବସ୍କ୍ରାଇବର ଭାଇ ବର୍ତ୍ତମାନ ଆମକୁ ଦେଖାହେଲେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ବହୁତ ବଢ଼ିଆ ଟିକେ କଥା ହେଲୁ। ଭାଇ କହିଲେ, "ଭାଇ, ଆସିଛ ତ?" ମୁଁ କହିଲି, "ହଁ ଭାଇ, ପହଞ୍ଚି ଯାଇଛି।" ହବ ନା ଆଉ। ରେଡ଼୍ କଲର୍ ଚେୟାର ଯେଉଁ ଦେଖୁଛନ୍ତି ଆପଣମାନେ, ତା ପ୍ରାଇସ୍ ହେଉଛି 100 ଟଙ୍କା, ବ୍ଲୁ କଲର୍ ହେଉଛି 200 ଟଙ୍କା ଏବଂ ଫ୍ରଣ୍ଟ ସାଇଡ଼୍ର ସବୁ ଚେୟାରର ପ୍ରାଇସ୍ ହେଉଛି 300 ଟଙ୍କା। ଆମେ ବର୍ତ୍ତମାନ ଆମ ସିଟ୍ରେ ବସିଯାଇଛୁ, ଯାହାର ପ୍ରାଇସ୍ ଅଛି 200 ଟଙ୍କା। ଚାଲନ୍ତୁ ବର୍ତ୍ତମାନ ଆଉ କିଛି କଥା ହେବାନି, ଆପଣମାନେ ସିଧା ଶୋକୁ ଏନ୍ଜୟ କରନ୍ତୁ।
पहले देखिए शो। शो। अरे क्या हो गया चार्ले, आपका पैंट नीचे और आप ऊपर।
ଓହୋ, ବଢିଆ ହେଲା ଆଉ।
अभी देखिएगा। कलाकार आ रहा है, पहले है, उसके बाद है चंगू मंगू और मिस्टर चार्ले।
ବୁଲି ବୁଲାକି ପାଣି ଫାଣି ପିଇକି ଯିବୁ। ଭାଇ, ମୁଣ୍ଡ ଖରାପ। ତା ଭିତରେ ଯେଉଁ ଗରମ ହେଉଛି, ଆପଣ ଯିବେ ମାନେ ଅଣନିଶ୍ୱାସ ହେଇଯିବେ ଭାଇ, ଏମିତି ଗରମ। ପାଣି ଫାଣି ଟିକେ ପିଇକି ଯିବା, ଦେଖିବା କ'ଣ ହେଉଛି।
A few moments later.
10 ମିନିଟ୍ର ଗୋଟେ ବ୍ରେକ୍ ନେଲୁ ଆମେ, ବାହାରେ ଟିକେ ବୁଲାବୁଲି କଲୁ, ପାଣି ପିଇଲୁ। ତାପରେ ପୁଣି ଆଉଥରେ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଦେଖିବା ଅଜନ୍ତା ସର୍କସ୍। ବର୍ତ୍ତମାନ ଯାଏଁ ତ ଭାଇ ପୁରା ବେକାର ହିଁ ଲାଗୁଛି, ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ ଆପଣମାନେ, ଶୋ ଚାଲିଛି ଏବଂ ଲୋକମାନେ ବର୍ତ୍ତମାନ ସବୁ ଉଠିକି ପଳେଇବା ଆରମ୍ଭ କଲେଣି। ମାନେ ଏମିତି ବୋରିଂ ଲାଗୁଛି, ଚିନ୍ତା କରନ୍ତୁ ଆପଣମାନେ। ଭାଇ, କିଏ ହେଲା ମନ ଦୁଃଖ? ଦେଖିପାରୁଥିବେ ଆପଣମାନେ, ସମସ୍ତେ ପୁରା ବୋରିଂ ହେଇକି ବସିଛନ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଲୋକ, କେହି ଗୋଟେ ଶାନ୍ତି ନାହାନ୍ତି। ଫ୍ୟାନ୍ ବି ଠିକ୍ ସେ ବୁଲୁନି, ଗରମ ଯେମିତି ଭିତରେ ଆଜ୍ଞା ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସର୍କସରେ ଜୋକର ମାନେ କମେଡ଼ି କରୁଛନ୍ତି ଆଉ ଲୋକମାନେ ସିଆଡ଼େ ସିଟ୍ରୁ ଉଠିକି ବର୍ତ୍ତମାନ ବାହାରି ସାରିଲେଣି ଘରକୁ ଯିବା ପାଇଁ। ବର୍ତ୍ତମାନ ଆମର ଜୋକର ଭାଇ ଆଉ ଜଣେ ଭାଇଙ୍କର ଚୁଟି କାଟିବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଟ୍ରେ ବସାଇ ଦେଇଛନ୍ତି ଆଉ ତାଙ୍କ ପାନିଆଟା ଟିକେ ଦେଖନ୍ତୁ ଆପଣମାନେ ଖାଲି। ଓହ, ବହୁତ ସୁନ୍ଦର ଭାବରେ ପୁରା ଚଢ଼ି ଯାଇଛନ୍ତି ଭାଇ ଚୁଟି କାଟିବା ପାଇଁ। ତାପରେ ଆଉ କ'ଣ ହତିଆର ଅଛି ଦେଖିବା। ଭାଇ, କି କଇଁଚି ରେ ଭାଇ! ଜବରଦସ୍ତ କଇଁ। ମୋ ଭାଇ ଦୌଡ଼ିଲେ ଆଉ। ଓହୋ, ଓ ଚୁଟି କାଟିବାକୁ ଭାଇ ବର୍ତ୍ତମାନ ଦୌଡ଼େଇଛନ୍ତି କଇଁଚି ଧରିକି, କିନ୍ତୁ ଭାଇ ଆମର ଧରା ଦେବାର ନାହିଁ। ପୁରା ସର୍କସ ରାଉଣ୍ଡ ମାରିଦେଲେ ଭାଇ, ହେଲେ ବି ଚୁଟି କାଟିବାକୁ ଦେଲେ ନାହିଁ। ଭାଇ ଆସିଲେ, ଆଉ ଥରେ ଚୁପଚାପ ବସିଲେ। କଟିବ ଏଥର ଭାଇର ଚୁଟି ଆଉ। ଖୁବ ସୁନ୍ଦର ଦେଲା ତା ଆଙ୍ଗୁଳି କାଟି। ବର୍ତ୍ତମାନ ଭାଇ ଆମର ଝାଡ଼ୁ ନେଇକି ଯାଇଛନ୍ତି, ଭାଇର ଦାଢ଼ି ବନେଇବେ ଆଉ। ପୁରା ଗୋଡ଼ ହାତ ସବୁଥିରେ ଭାଇ ଆମର ଝାଡ଼ୁ ମାରି ଦେଇଛନ୍ତି। ଭାଇ, ସବୁଠୁ ଖୁସି ଲାଗିଲା ଏଇ ଦୁଇ ଜଣ ଭାଇଙ୍କର ଆମର ଯୋଉ ସିନ୍ଟା ମୋତେ ସବୁଠୁ ଭଲ ଲାଗୁଛି। ବର୍ତ୍ତମାନ ଖୁରକୁ ଧାର କରିକି ଆଣିଛନ୍ତି, ଖୁରରେ ପୁରା ଧାର ଲଗେଇକି ଭାଇ ଆଣିଲେ। ଝାଡ଼ୁରେ ସେଭିଂ କ୍ରିମ୍ ଲଗେଇଲା ପରେ ଭାଇଙ୍କର ବର୍ତ୍ତମାନ ଦାଢ଼ି ଛର କରିବେ ଭାଇ ଆଉ। ତାପରେ ତାଙ୍କର ବଡ଼ ଭାଇ ଜଣେ ଆସିଲେ ଫେଣ ଆଣିକି, ସେଭିଂ କ୍ରିମ୍ ବାଲ୍ଟି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଭାଇ ବର୍ତ୍ତମାନ କାଢ଼ିଲେ ସେଭିଂ ଫୋମ୍ କାଢ଼ିଲେ ଭାଇ, ଲଗେଇଲେ ଭାଇର ମୁହଁରେ। ଖୁବ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ଟିକେ ଲୋକମାନଙ୍କ ମୁହଁକୁ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଟିକେ ଖୁସି ଲାଗୁଛନ୍ତି। ବଢ଼ିଆ ଭାବରେ ସେଭ୍ କରିଦେଲେ ଭାଇଙ୍କର। ଆଉ ହବ ରିଙ୍ଗ ଡାନ୍ସ। ଆମେ 200 ଟଙ୍କାର ବର୍ତ୍ତମାନ 300 ଟଙ୍କା ଟିକେଟକୁ ପଳେଇ ଆସିଛୁ।
Star.
यार दोस्तों को जरूर कह दीजिएगा कि अजंता सर्कस में रोजाना मणिपुर कलाकार और इथोपियन कलाकारों का बेहतरीन नए नए खेल लेकर 300 करके दिखलाया जा रहा है। पहला शो दिन 1 बजे, दूसरा शो 4 बजे, तीसरा यानी नाइट शो रंगीन लाइट में शाम को 7 बजे। सर्कस लेके आया रोजा।
ତ ସାଙ୍ଗମାନେ, ବର୍ତ୍ତମାନ ଶୋ ସରିଯାଇଛି। ଚାଲନ୍ତୁ ବାହାରକୁ ଯିବା, ମୁଁ ଆପଣଙ୍କୁ ରିଏଲ୍ ରିଭ୍ୟୁ କହିବି କେମିତି କ'ଣ ଲାଗିଲା। 7ରୁ 10, 3 ଘଣ୍ଟା ଥିଲା ଆମର। ଜଗନ, କେମିତି ଲାଗିଲା?
ତ ବହୁତ ବେକାର ଲାଗିଲା।
ଟିକେ ବାହାରକୁ ଯିବା, ତାପରେ କଥା ହବା। ସରିଗଲା ଆମ ଅଜନ୍ତା ସର୍କସର ଇଭିନିଂ ଶୋ। ତ ହନେଷ୍ଟ ରିଭ୍ୟୁ ମୁଁ ଦେବି। ପ୍ରଥମତଃ ମୁଁ ସବୁ ଯେଉଁ ଯେତେ ବି ଆଥଲେଟ୍ ଭାଇମାନେ ଥିଲେ, ସମସ୍ତଙ୍କୁ ଗୋଟେ ସାଲ୍ୟୁଟ୍ କରିବାକୁ ଚାହିଁବି, କାହିଁକି ନା ଆମେ ଯେଉଁ ଖେଳଟା ତାଙ୍କର ଆଜି ଦେଖିଲୁ, ଏଇଟା ଗୋଟେ ବର୍ଷ 2 ବର୍ଷ ନୁହେଁ, ଇଏ ଗୋଟେ ମାନେ ଗୋଟେ ପ୍ରୋସେସ୍ ଯେଉଁଟା ସେମାନେ ଆମକୁ ଦେଖେଇଲେ ଆଉ ଆମେ ତାଙ୍କୁ ଦେଖିଲୁ, ସେଇଟା ବହୁତ ଖୁସି ଲାଗିଲା ଆଜ୍ଞା। କିନ୍ତୁ ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି। କଥାଟା ହେଉଛି ପ୍ରାଇସିଂ। ଯେଉଁ ପ୍ରାଇସ୍ଟା ରଖାହେଇଛି 100, 200 ଆଉ 300 ଟଙ୍କା, ପ୍ରାଇସ୍ଟା ଜମା ବି ଜଷ୍ଟିଫାଇ କରୁନି ସର୍କସକୁ। କାହିଁକିନା ଦେଖନ୍ତୁ, 300 ଟଙ୍କା ବହୁତ ବେଶୀ ହେଇଯାଉଛି, ଯେଉଁଟାକି ଫାଷ୍ଟ ରୋ ଅଛି, ତାପରେ ସେକେଣ୍ଡ ରୋ 200, ତାପରେ ହେଉଛି 100 ଟଙ୍କା। ପଇସା ହିସାବରେ ଯଦି ଆଜ୍ଞା ଦେଖିବେ ଆପଣମାନେ, ଟୋଟାଲି ଭଲ ନାହିଁ ସର୍କସ୍, କିଛି ନାହିଁ ଦେଖିବାକୁ। ସେଇ ଯାହା ଆପଣ ପୂର୍ବରୁ ଦେଖୁଥିଲେ, ଏବେ ବି ସେଇଆ ଦେଖିବେ। ଏଜ୍ ପର୍ ଏନିମଲ୍ ଆକ୍ଟ ତ ଜୀବଜନ୍ତୁ ଆଉ ରଖିପାରିବେ ନାହିଁ, କିନ୍ତୁ ସର୍କସରେ କିଛି ବି ମଜା ଆସିଲାନି, ପଇସା ବର୍ବାଦ ହେଇଗଲା ଆଜ୍ଞା। କ'ଣ କହିବାକୁ ଚାହିଁବ ଡେଭିଡ୍ ଆଉ ଜଗନ, କ'ଣ କହିବ ତମେ?
କହିବାକୁ ଚାହୁଁଛି ଯେ ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା। ଗୋଟେ ଜିନିଷ ହେଲା ଡେଭଲପ ଆହୁରି ଦରକାର, ବହୁତ ଡେଭଲପ ଦରକାର।
ଡେଭଲପ ଟିକେ ଦରକାର।
ତାପରେ ସବୁ ଲୋକ ପ୍ରାୟ ଅଧାରୁ ହିଁ ଉଠିକି ପଳଉଥିଲା, ଆମେ ଦେଖିପାରୁଛୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯୋଉ ଭିତର ସେମାନେ ଯୋଉଟା ମାନେ ଗୋଟେ ଯୋଉଟା ଘେରିଛନ୍ତି, ତା ଭିତରେ ଟିକେ ଫ୍ୟାନ୍ ବ୍ୟବସ୍ଥା ଆଉ ଟିକେ ଭଲ ହେଇପାରିଥାନ୍ତା, କାହିଁକି ନା ଭେଣ୍ଟିଲେସନ ପୁରା ଅସୁବିଧା ଆଜ୍ଞା। ଯଦି ଆପଣ ଛୋଟ ପିଲାଙ୍କୁ ଆଣିକି ଆସିବାକୁ ଚାହୁଁଛନ୍ତି, ଜମାରୁ ବି ଆସନ୍ତୁ ନାହିଁ। ଭେଣ୍ଟିଲେସନ ସିଷ୍ଟମ ବହୁତ ଖରାପ, ଅଣନିଶ୍ୱାସୀ ଲାଗୁଛି ଭିତରେ। ଫ୍ୟାନ୍ ବ୍ୟବସ୍ଥା ଆଉ ଟିକେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତ ଇଏ କିଛି ରହିଲା ଆମର ଅଜନ୍ତା ସର୍କସର ରିଭ୍ୟୁ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।